ଜନତାଙ୍କର ଅଧିକରୁ ଅଧିକ ଆସ୍ଥାଭାଜନ ହୋଇପାରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶାସନ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଲୋକଙ୍କୁ ଆକୃଷ୍ଟ କରୁଛି। ଏବେ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ନେତା ଏବଂ କର୍ମୀ। ବିଜେପି ଓ କଂଗ୍ରେସ ଦଳର 500ରୁ ଅଧିକ ନେତା ଓ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରାଠାରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏସବୁ କର୍ମୀ। ବିଶ୍ରା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବିଜେଡିରେ ଯୋଗଦାନ କରିଛନ୍ତି। 4 ଜଣ ସମିତି ସଭ୍ୟ, 20ରୁ ଅଧିକ ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ସହିତ ବହୁ ମହିଳା ନେତ୍ରୀ ଏବଂ ଯୁବ ନେତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରେ ଯୋଗଦାନ କରିଥିବା ନେତା ଏବଂ କର୍ମୀମାନଙ୍କୁ ସ୍ୱାଗତ କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ, ରାଉରକେଲା ସାଂଗଠନିକ ଜିଲ୍ଲା ବିଜେଡି ସଭାପତି ହାଲୁ ମୁଣ୍ଡାରୀ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁଜୁରଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତା।
ନବୀନ ପଟ୍ଟନାୟକ ଗୋଟେ ଏଭଳି ନେତୃତ୍ୱ ଆଜି ଲୋକଙ୍କର ହୃଦୟରେ ସ୍ଥାନ ପାଇଛନ୍ତି। ଆଜି ବିଶ୍ରା ନୁହେଁ, ସନ୍ତୋଷପୁର, ଗୁଡ଼ଗୁଡ଼ଜର, ଆପଣ ଭାଲୁଲତା, ପ୍ରାୟ ବିଶ୍ରା ବ୍ଲକର ସମସ୍ତ ପଞ୍ଚାୟତରୁ ଆଜି ଏ ଶତାଧିକ କର୍ମୀ ମିଶିବା ନିହାତି ଭାବରେ ଆମ ପାଇଁ ସୌଭାଗ୍ୟଜନକ। ଆଜି ଏ ବାର୍ତ୍ତା ଦେଇଛନ୍ତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନିହାତି ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ ଏବଂ ଜନସାଧାରଣ ଯେଉଁ ଆଜି ଶତାଧିକ ସଂଖ୍ୟାରେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି।
ନବୀନ ପଟ୍ଟନାୟକ କାମ କରୁଛନ୍ତି, ମୁଁ ଇନ୍ସପାୟାର ହୋଇକରି ସେ ରୁଲିଂ ପାର୍ଟିକୁ ଜଏନ୍ କଲି, ନବୀନ ପଟ୍ଟନାୟକ ସରକାରକୁ ଜଏନ୍ କଲି। ତାକୁ ମୁଁ କମଜୋର ଲୋକ, ଅସହାୟ ଲୋକ ଯାଉଛନ୍ତି, ଯାହାକୁ କେହି ପଚାରୁନାହାନ୍ତି, ତାର କାମ କରିପାରିବି और ଶାରଦା ଭାଇକୁ ଧରିକରି ତାଙ୍କର କାମଟା ଯେଉଁ ସମସ୍ୟା ଅଛି ମୁଁ କରିପାରିବି, ସେଥିପାଇଁ ମୁଁ ଜଏନ୍ କଲି। ମୁଁ କିଛି ପର୍ସନାଲ ବେନିଫିଟ୍ ପାଇଁ ପାର୍ଟି ଜଏନ୍ କରିନି।
सुंदरगढ़ में उन्होंने बहुत अच्छे काम किए हैं। उस काम को देख के मैं प्रभावित होकर उनके पार्टी को ज्वाइन की हूँ।
ମାନେ ସେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେମିତି କଲା, ତାପରେ ହସ୍ପିଟାଲରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯୋଗାଇ ଦେଇଛି, ତାପରେ ବସ୍ ଫସ୍ ଆମର ସବୁ ଗରିବ ଲୋକଙ୍କ ପାଇଁ କରିଦେଉଛି। ସେଥିପାଇଁ ମୋତେ ଟିକେ ବହୁତ ଭଲ ଲାଗିଲା ଆଉ ତାପରେ ମୁଁ ସେଥିପାଇଁ ବିଜୁ ଜନତା ଦଳରେ ସାମିଲ ହେଇଛି।